ଏଇ ସାଙ୍ଗମାନେ, ଗୋଟେ କଥା ମୁଁ ଫାଷ୍ଟ କହିଦେଉଛି, ମନେ ରଖ, କେବେ କାହାରିକୁ କିଛି କହିବନି, ରାଗିବନି, ହେଲା? ମୁଁ କହିଦେଉଛି, କେବେ ବି ଆଉ କାହା ପାଇଁ ତୁମେ ହାରିନଥାଅ, ହେଲା? ଫାଷ୍ଟ କଥା। ଆଉ ତମେ ଯଦି ନିଜେ ଯଦି ମନରୁ ହାରି ଯାଇଥିବ, ଆ କଥା ଶୁଣିକି ତା କଥା ଶୁଣିକି, ମାନେ I mean ନିଜେ ଯଦି ହାରି ଯାଇଥିବ, ତାହେଲେ ଲୋକ ତୁମକୁ ଯେତେ ଉଠେଇଲେ ବି ତୁମେ ଉଠିପାରିବ। ଆଉ ଯଦି ଲୋକ କଥାରେ ହାରି ଯାଇଥିବ, କିନ୍ତୁ ନିଜେ ଯଦି ଉଠିବ, ତମେ ଗୋଟେ କମ୍ ବ୍ୟାକ୍ କରିକି ଗୋଟେ ହିଷ୍ଟ୍ରି ବନେଇ ପାରିବ। ଏମିତି ହେଲା କଥା। ଆଉ ମୁଁ ଚେଷ୍ଟା କରୁଛି ନିଜକୁ ମାନେ ଟିକେ ଗ୍ରୋ କରିବା ପାଇଁ, ଆଉ ତା ସହିତ ନିଜର କ୍ୱାଲିଟି ଆଉ ଆଟିଟ୍ୟୁଡ଼୍ ଟିକେ ବଦଳାଇବା ପାଇଁ। ତ ସେଇଟା ମୋ ଦ୍ୱାରା ହେଉନି। ଆଉ ଟିକେ କମେଣ୍ଟ କରି କୁହ କେମିତି କ'ଣ କରତେ ହେବ। ମୁଁ ଚେଷ୍ଟା କରୁଛି, ଯେତେବେଳେ ମୁଁ ଭାବୁଛି ଯେ ଏଇଟା ଛାଡ଼ିଦେବି, ଏଇଟା କରିବି ନାହିଁ, ରାଗିବି ନାହିଁ। ସବୁଠୁ ବଡ଼ ଖରାପ ଜିନିଷ ମୋ ମନରେ, ମୋ ଭିତରେ ରାଗ। ରାଗ ଏମିତିରେ ବି ଫାଲତୁ ଜିନିଷ ମୁଁ ଉପରେ ରାଗେ ନାହିଁ। ମୁଁ ଗୋଟେ ଜିନିଷ ଉପରେ ରାଗେ ଯେ ଭୁଲ କହିଲେ, ଧର ମୁଁ କିଛି କରୁଛି, ମୋ ସାମ୍ନା ବାଲା ଛିଡ଼ା ହେଇଛି, ବରଦାସ୍ତ କରିପାରିବି। ଆଉ ମୁଁ କିଛି କାହାକୁ କହୁଛି, ଯଦି ସେ ଠିକ୍ରେ ନ ଶୁଣୁଛି, ବରଦାସ୍ତ କରିପାରିବି। ତ ଏମିତି କିଛି କଥା ରହୁଛି। ତ ମୁଁ ଚେଷ୍ଟା କରୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ଧୀରେ ଧୀରେ ହେଉଛି ବି, ଛାଡ଼ି ଦେଉଛି ବି, କଣ୍ଟ୍ରୋଲ ହେଉଛି ବି। କିନ୍ତୁ ମୁଁ ଖୁସି ଅଛି କେଉଁଥିପାଇଁ ଯେ କାହିଁକିନା ମୋ ଲାଇଫ୍ରେ ଜଣେ ଆସିସାରିଛନ୍ତି, ଯିଏକି ବୁଝିପାରୁଥିବ, ମୋତେ ବୁଝୁଛନ୍ତି, ଜାଣୁଛନ୍ତି ଆଉ ଠିକ୍ଠାକ୍ ଚାଲିଛି। ଆଉ ତୁମମାନଙ୍କର କେମିତି କ'ଣ ହାଲଚାଲ ଟିକେ କମେଣ୍ଟରେ ଜଣାଅ। ତମେ ଭାବୁଥିବ ଏ ତ ମାସରେ ସପ୍ତାହରେ ଗୋଟେ ଦୁଇଟା ଭିଡ଼ିଓଟା ପକାଉଛି, ଆଉ ମୁଁ ବହୁତ ସାରା ଭିଡ଼ିଓ କରୁଛି ଡେଲି। ମୁଁ ଚେଷ୍ଟା କରୁଛି ଭିଡ଼ିଓ କରିକି ଅପଲୋଡ଼ କରିବା ପାଇଁ, କିନ୍ତୁ କ'ଣ କରିବା ଭାଇ, ଅପ୍ ଆଣ୍ଡ ଡାଉନ୍ ଲାଇଫ୍ରେ ଚାଲିଛି। ଆଉ କ'ଣ କହିବି, କହିବାକୁ ତ କିଛି ନାହିଁ। ଆଜି ଦିନଟା ମସ୍ତ ଗଲା, କାମରେ ବି ଠିକ୍ ଥିଲା। ଆଉ ମୁଁ ତ ବର୍ତ୍ତମାନ ବାହାରେ ଅଛି। କ'ଣ କରିବା ଭାଇ, ଅଳ୍ପ ବୟସରେ ପଢ଼ା ଛାଡ଼ିକି ଯେଉଁ କାମକୁ ହାତରେ ନେଇକି, ମାନେ ନିଜ ଇନକମ୍ରେ କିଛି, ଯେମିତି ଗୋଟେ ପିଲା ତା ଫ୍ୟାମିଲି ପାଇଁ ସିଏ କ'ଣ ମାନେ ଫ୍ୟାମିଲିର ସିଚୁଏସନ୍ ତା'ର ପୁରା ଏଣ୍ଟାୟାର ମାନେ ପାଷ୍ଟରେ କେହି ଯେଉଁ ଜିନିଷ କରିନଥିବେ, ସେମିତି ଜିନିଷ ଯଦି କରିବା ପାଇଁ ଚେଷ୍ଟା କରେ ନା, ସବୁବେଳେ ଏମିତି ହାରିଥାଏ ଭାଇ। ଭାଇ, ମୁଁ ଗୋଟେ ମୁଭି ଦେଖିଥିଲି, କପି କରୁଛି ସେ ଡାଇଲଗ୍ଟା ଭାବିବନି ଯେ ସେ ଜିନିଷ ବୁଝିଲି, ଟିକେ ରିଏଲାଇଜ୍ କଲି, ଯିଏ ମାନେ ଭଲ କେତେ ଭଲ ଖେଳୁଛ ସେଟା ମ୍ୟାଟର୍ କରେନି, ତମେ ଏଣ୍ଡ କେଉଁଟା କରୁଛ, କେଉଁଥିରେ ତମେ ଜିତିବାରେ ଏଣ୍ଡ କରୁଛ କି ହାରିବାରେ ଏଣ୍ଡ କରୁଛ, ସେଇଟା ମନେ ରଖ ସବୁବେଳେ ହିଷ୍ଟ୍ରି। ତ ଡାଇଲଗ୍ଟା ଠିକ୍ରେ ଜାଣେ ନାହିଁ, ମନେ ନାହିଁ, I mean ମନେ ନାହିଁ, ଫିର୍ ବି ମୁଁ କହିଛି। ତ ଆଉ ମୁଁ ଏଡ଼ିଟିଂରେ ବି ଏତେ ଠିକ୍ ନୁହେଁ, ସେଇଥିପାଇଁ ମୁଁ ଏଡ଼ିଟ୍ ବି କରିପାରୁନାହିଁ। ଆଉ ମୋ ଚ୍ୟାନେଲ୍ ଦେଖିଥିବ ଏଡ଼ିଟ୍ କେମିତି କରେ ମୁଁ। ଆଉ ଭାଇ, କିଏ ଯଦି ଜାଣିଛ, ମୋତେ ଟିକେ ଗାଇଡ଼୍ କର ଏଡ଼ିଟ୍ କରିବା ପାଇଁ, ଭାଇ ଭଉଣୀ ଯିଏ ବି ଅଛି। ତ ଚାଲ, ଆଜିକା ଦିନ ମସ୍ତ ଥିଲା। ଆଉ ଆଜିକା ଦିନରେ ବହୁତ କିଛି ଶିଖିଲି, ବହୁତ କିଛି ଜାଣିଲି, ବହୁତ ଲୋକଙ୍କୁ ବହୁତ କିଛି ଶିଖେଇଲି, ମାନେ ଅଳ୍ପ ଲୋକଙ୍କୁ ଶିଖେଇଲି, ବେଶୀ ଲୋକଙ୍କ ପାଖରୁ ଶିଖିଲି। ତ ଆଜିକା ଦିନ ମସ୍ତ ଥିଲା। ଆଉ ଆପଣମାନଙ୍କର ଦିନ ବି ଭଲ ଥିବ ମୁଁ ଆଶା କରୁଅଛି। ତ ଚାଲନ୍ତୁ, ଆଜିକା ଏଇଠି ଭିଡ଼ିଓ ଏଣ୍ଡ କରୁଛି, ଆଉ ପୁଣି କାଲିକି ଦେଖା ହେବ। ଚେଷ୍ଟା କରୁଛି ମୁଁ ଡେଲି ଡେଲି ଏମିତି ଭିଡ଼ିଓ କରିବା ପାଇଁ, କିନ୍ତୁ କ'ଣ କରିବା, ଭିଡ଼ିଓ ତ ହେଇପାରୁନି। ତ ଚାଲ, ଏଇଟା ମୋ ଛୋଟିଆ ରୁମ୍, ଆଉ ମୁଁ ଏଇଠି ଛିଡ଼ା ହେଇଛି, ବିଛଣା ହେଇଗଲାଣି ଏଇଠି। ଆଉ ବର୍ତ୍ତମାନ ଶୋଇପଡ଼ିବା, କାଲିକି ଦେଖା ହେବ। Good night, bye. ବେଶ ଭଲ ଥାନ୍ତୁ, ଯୀଶୁ ଆପଣମାନଙ୍କୁ ରାତିରେ ସୁରକ୍ଷା ରଖୁ। ଆଉ ସମସ୍ତେ ପ୍ରାର୍ଥନା କରିକି ଶୋଇବେ ଭାଇ ଭଉଣୀମାନେ। ତ ଗୁଡ଼୍ ନାଇଟ୍।